ସାଲେପୁର ବ୍ଲକ ପିକୋଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରୀଯୁକ୍ତ ଝରି ମଲ୍ଲିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଶିକ୍ଷାମଣ୍ଡଳ ଅଧିକାରୀ ବିଇଓ ଜଗବନ୍ଧୁ ଶତପଥୀ, ଏବିଓ ଅଶୋକ କୁମାର ପତି, ନିରଞ୍ଜନ ଦାସ, ସଂଘର ସଭାପତି ତପନ କୁମାର ଦାସ, ଚିତ୍ତରଞ୍ଜନ ଶତପଥୀ, ବିକାରଚରଣ ବେହେରା ଉପସ୍ଥିତ ରହି ଝରି ମଲ୍ଲିକଙ୍କୁ ବିଦାୟ ସମ୍ବର୍ଦ୍ଧନା କରିଥିଲେ। ଝରି ମଲ୍ଲିକ 1988ରେ ପ୍ରଥମେ ରୋଦନାପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରି ପରେ ଦୀନବନ୍ଧୁ ଉପ୍ରା ବିଦ୍ୟାଳୟ, ସିଆର୍ସିସି, ପରେ ପିକୋଲ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଶିକ୍ଷାଦାନ କରି ଏବେ 30/4/2022ରେ ସରକାରୀ ସ୍ତରରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦାୟକାଳୀନ ସମ୍ବର୍ଦ୍ଧନାରେ ଝରି ମଲ୍ଲିକ ଖୁସି ଅନୁଭବ କରିଥିଲେ ଯେ ବିଦାୟ ସମୟରେ ତାଙ୍କର ପୁରାତନ ଛାତ୍ର ପହଞ୍ଚି ସାରିଛନ୍ତି, ଯିଏକି ଜଣେ ସ୍ମୃତିରଞ୍ଜନ ସାହୁ ଡକ୍ଟର, ଶ୍ରୀମତୀ ରଞ୍ଜନ ଦାସ ରେଲୱେ ଡ୍ରାଇଭର, ସୁକାନ୍ତ ବିଷୋୟୀ ପ୍ରାଇଭେଟ ଶିକ୍ଷକ, ମହେଶ୍ୱର ବେହେରା ସାମ୍ବାଦିକ, କମଳଶ୍ରୀ ବିଶ୍ୱାଳ, ବଳରାମ ବେହେରା, ଦୋଳଗୋବିନ୍ଦ ସାହୁ, କେଶବ ରଣା ସମାଜସେବୀଙ୍କୁ ପାଇ ନିଜକୁ ଖୁସି ଅନୁଭବ କରିଛନ୍ତି।
ମୁଁ ଶ୍ରୀ ଝରି ମଲ୍ଲିକ, ପିକୋଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲି। ଆଜି ମୋର ଅବସର ସମୟ। ଏହି ଅବସର ସମୟରେ ମୋର ବହୁ ପୁରୁଣା ଛାତ୍ରଛାତ୍ରୀ ତଥା ଅଭିଭାବକ ଏବଂ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ତଥା ଏ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆସି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବିଶେଷ କୃତଜ୍ଞତା ତାଙ୍କ ନିକଟରେ ଜ୍ଞାପନ କରୁଛି ଏବଂ ତାଙ୍କ ପାଖରେ ଚିର ଋଣୀ ହୋଇ ରହୁଛି।
କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ସାର୍ ବହୁତ ଖୁସି ଅନୁଭବ କରୁଛି, କାରଣ ଶିକ୍ଷକତାର ସାର୍ଥକତା ହେଉଛି ତାଙ୍କର ଛାତ୍ରଛାତ୍ରୀମାନେ। ଯଦି ଛାତ୍ରଛାତ୍ରୀମାନେ ଭଲ ଦକ୍ଷତାପୂର୍ଣ୍ଣ ହେଲେ ଏବଂ ଭଲ ପଦପଦବୀରେ ରହିପାରିଲେ, ସେଇଟା ହେଉଛି ଶିକ୍ଷକର ଗୌରବ। ମୋର ଯେଉଁ ବୁଦାମଣ୍ଡରେ ଯେଉଁ ଛାତ୍ରମାନେ ଆସିଥିଲେ, ସେମାନେ ବହୁତ ଭଲ ଭଲ କାର୍ଯ୍ୟ କରୁଛନ୍ତି। ତେଣୁ ସେଥିଲାଗି ମୁଁ ବହୁତ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ।
ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଯୋଗ ଦେବାକୁ ଆସିଅଛି।
କ'ଣ କହିବେ ସେ ଶିକ୍ଷକ ବିଷୟରେ?
ସେ ଶିକ୍ଷକ, ସେ ତ ଶିକ୍ଷକ ନୁହେଁ, ଜଣେ ଭାଇ ଭଳିଆ। ସେ ଅଲରାଉଣ୍ଡର ଶିକ୍ଷକ, ଶିକ୍ଷକ ନେତା, ସମାଜସେବୀ, ବନ୍ଧୁ, ଛାତ୍ରବତ୍ସଳ, ଯେତେ ପ୍ରକାର ଗୁଣ ତାଙ୍କ ଅଛି ସବୁ ପ୍ରକାର ତାଙ୍କଠି ଅଛି। ଯେହେତୁ ମୁଁ ତାକୁ ସେଇ ଅନୁସାରେ ତାର ଯେଉଁଠି ଥିଲା ପୁରୁଣା ସ୍କୁଲ ରାମକୃଷ୍ଣପୁର, ମୁଁ ତାକୁ ଏଠିକି ମୋ ପାଖକୁ ଆଣିଥିଲି। ତାର ଭଲ ବୈଜ୍ଞାନିକ ଗୁଣ ଥିଲା, ଭଲ ବ୍ୟବହାର ଥିଲା, ସବୁ ପ୍ରକାର ସହଯୋଗ ଥିଲା, ଛାତ୍ର ବତ୍ସଳ ଥିଲା ତାକୁ ମୁଁ ତାକୁ ଏଠିକି ଆଣିଥିଲି ଏବଂ ତାର ବିଦାୟ ସମ୍ବର୍ଦ୍ଧନା ମୁଁ ରହିବି ବୋଲି ଭାରି ମନ ଇଚ୍ଛା ଥିଲା, ତେଣୁ ସେଥିପାଇଁ ମୁଁ ଉପସ୍ଥିତ ରହିଛି।
ସାର୍, ମୋର ନାଁ ହେଉଛି ଶେଖ ଅଫଜଲ ହୁସେନ। ମୁଁ ଔଷଧ କ୍ଲଷ୍ଟର ସିଆର୍ସିସି। ଝରି ସାର୍ ଆମକୁ ମୋତେ ଡାକିଲେ, କହିଲେ ସାର୍ ମୋର ଅବସରକାଳୀନ ସଭାଟି ଅଛି। ମୁଁ ଏଇ ସ୍କୁଲରେ ଆଗେ ଯେତେବେଳେ ଏମ୍ଇ ସ୍କୁଲଟି ଥିଲା, ମୁଁ ଆଗେ ମୋର ସର୍ଭିସ୍ ଏଇଠୁ ମାନେ ଏଇଠୁ ଆରମ୍ଭ କରିଛି। ଚାକିରି କ୍ଷେତ୍ର ଏଇଠି ହେଲା ପରେ ମାନେ 4 ବର୍ଷ ମାଗଣା କରିଥିଲା ପରେ ମୁଁ ସରକାରୀ ଚାକିରି ପାଇଲି। ତାପରେ ସାର୍ ଯେତେବେଳେ ଡାକିଲେ ମୋର ଅବସରକାଳୀନ ସଭାଟି ଅଛି, ସାର୍ଙ୍କୁ ଭଲ ପାଇବା ତା ଏ ସ୍କୁଲକୁ ଭଲ ପାଇବା ମୋତେ ଏପଟକୁ ଟାଣି ଆଣିଛି। ଆଉ ସାର୍ ସବୁ ଗୁଣରେ ପାରଙ୍ଗମ, ତାଙ୍କର ଶୈକ୍ଷିକ ସହଶୈକ୍ଷିକ ସବୁ ଗୁଣରେ ମାନେ ସାର୍କୁ ଅଲରାଉଣ୍ଡର କହିଲେ ମଧ୍ୟ କ୍ୱଚିତ ହେବ ନାହିଁ। ସାର୍ ଭାରି ଭଦ୍ର, ଖୋଲା ପ୍ରକୃତିର ଲୋକ। ମୁଁ ଶେଷରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ସାର୍ଙ୍କର ବାକି ଜୀବନ ଆନନ୍ଦମୟ ସୁଖମୟ ହେଉ, ଏତିକି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।